ରେଳ ମାନଚିତ୍ରରେ ଯୋଡ଼ି ହେଲା ସଫଳତାର ନୂଆ ଫର୍ଦ୍ଦ। 80 ଫୁଟ ସୁଉଚ୍ଚ ପୋଲ ଉପରେ ଦୌଡ଼ିବ ଟ୍ରେନ୍। ଯୋଗାଯୋଗ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ନୂଆ ମାଇଲଖୁଣ୍ଟ। ଶେଷ ପର୍ଯ୍ୟାୟରେ କରଞ୍ଜକଟା ଭାୟାଡକ୍ଟ। ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ରେଳ ମାନଚିତ୍ରରେ ଇତିହାସ ସୃଷ୍ଟି କରିଛି ବୌଦ୍ଧ ଜିଲ୍ଲା। ମାଟିରୁ 80 ଫୁଟ ଉଚ୍ଚରେ ଚାଲିବ ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷେତ୍ରରେ ଦୁଇଟି ବିଶାଳକାୟ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। କରଞ୍ଜକଟା ଓ ତିଲକୂପ ଗ୍ରାମ ନିକଟରେ ନିର୍ମିତ ହୋଇଥିବା ଏହି ବ୍ରିଜ୍ ଉପରେ ଖୁବ୍ଶୀଘ୍ର ଟ୍ରେନ୍ ଚଳାଚଳ କରିବ। ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଥିବା ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଉପଭୋଗ କରିପାରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବା ପାଇଁ ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଚାରୋଟି ଟନେଲ ସହ ଦୁଇଟି ବିଶାଳ ଭାୟାଡକ୍ଟ ନିର୍ମାଣ କରାଯାଇଛି। ଦ୍ରୁତ ଗତିରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ୍ ସଂଯୋଗ ଓ ସେଫ୍ଟି ଫେନ୍ସିଂ କାମ ଶେଷ ହେବା ପରେ ଖୁବ୍ଶୀଘ୍ର ଏହି ରୁଟ୍ରେ ହେବ ଟ୍ରାଏଲ୍ ରନ୍। ତେବେ କ'ଣ ଏହି ଭାୟାଡକ୍ଟ ରେଳ ବ୍ରିଜ୍? କାହିଁକି ଭାୟାଡକ୍ଟ ବ୍ରିଜ୍ର ନିର୍ମାଣ କରାଯାଏ? ଭାୟାଡକ୍ଟ ରେଳ ବ୍ରିଜ୍ ହେଉଛି ଏକ ପ୍ରକାର ଲମ୍ବା ପୋଲ, ଯାହା ଅନେକ ଗୁଡ଼ିଏ ଖମ୍ବ ସାହାଯ୍ୟରେ ତିଆରି ହୋଇଥାଏ। ଏହା ସାଧାରଣତଃ ଖାଲୁଆ ସ୍ଥାନ, ଗଭୀର ଉପତ୍ୟକା ଦେଇ ଟ୍ରେନ୍କୁ ସମାନ ଉଚ୍ଚତାରେ ନେବା ପାଇଁ ଏହି ଭାୟାଡକ୍ଟ ବ୍ରିଜ୍ ନିର୍ମାଣ କରାଯାଇଥାଏ। ତେବେ ଏହି କରଞ୍ଜକଟା ଭାୟାଡକ୍ଟର ଲମ୍ବ 1200 ମିଟର ଏବଂ ଏହା 46ଟି ପିଲାର ଦ୍ୱାରା ନିର୍ମିତ ହୋଇଛି। ସେହିପରି ତିଲକୂପ ଭାୟାଡକ୍ଟର ଲମ୍ବ 600 ମିଟର ହୋଇଥିବା ବେଳେ 20ଟି ପିଲାର ଉପରେ ଏହା ନିର୍ମାଣ କରାଯାଇଛି। ତେବେ ବିଦ୍ୟୁତ୍ ସଂଯୋଗ ଓ ସେଫ୍ଟି ଫେନ୍ସିଂ କାମ ଶେଷ ହେବା ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।